ଇଚ୍ଛାଶକ୍ତି ଆଗରେ ହାର ମାନିଛି ଶାରୀରିକ ଅକ୍ଷମତା। ଦେଖନ୍ତୁ ଏହି ପିଲାକୁ। ଇଏ ହେଉଛନ୍ତି ମାଲକାନଗିରି ଜିଲ୍ଲା ମାଥିଲର ଜଗନ୍ନାଥ ଓଝା। ବୟସ ମାତ୍ର 16। ପିଲାଟି ଦିନରୁ ଭିନ୍ନକ୍ଷମ, ହେଲେ ହାତରେ ରହିଛି ଯାଦୁ। ଅବ୍ୟବହୃତ କାଠ ସଂଗ୍ରହ କରି ତିଆରି କରୁଛନ୍ତି ନାନା ସରଞ୍ଜାମ। ଜଗନ୍ନାଥଙ୍କ ବାପା କାହ୍ନୁଚରଣ ଓଝା ଜଣେ କାଠ କାରିଗର। ବାପାଙ୍କଠାରୁ ପ୍ରେରଣା ପାଇ ଜଗନ୍ନାଥ ଆରମ୍ଭ କରିଛନ୍ତି କାଠ କାମ। ଅଦରକାରୀ କାଠକୁ ଗୋଟାଇ ଆଣି ଜୀବନ୍ତ କରି ଗଢ଼ି ତୋଳୁଛନ୍ତି ଜଗନ୍ନାଥ। କାଠରେ ଛୋଟ ଆକୃତିର ପଲଙ୍କ, ଖଟ, ଆଲଣା, ଡ୍ରେସିଂ ଟେବୁଲ, ପୂଜା ରଥ ଓ ସୋଫା ସେଟ୍ ଭଳି ଭିନ୍ନ ଭିନ୍ନ ସାମଗ୍ରୀ ତିଆରି କରୁଛନ୍ତି।
ଖଣ୍ଡିଆ ମୁଣ୍ଡିଆ ପ୍ଲାଏ ଖଣ୍ଡ କାଠ ଖଣ୍ଡ ପଡ଼ିଥିଲେ ଆଣିକିନା ସଂଗ୍ରହ କରିକିନା ଟାଇମ୍ ମିଳିଲେ କରୁଥିଲି। ଆଉ ଖଟ, ଆଲମିରା, ଡ୍ରେସିଂ ଟେବୁଲ୍, ଆଲଣା, ସୋଫା ବନେଇଛି।
ଭଗବାନ ଯେଉଁଟା ଦେଇଛନ୍ତି ବୋଲିକିରି ଆମେ ତାକୁ ପାଳି ପୋଷିକିରି ଏଇଟା କଲୁ। ତାପରେ ସିଏ ବର୍ତ୍ତମାନ ମୁଁ କାମ ଦାମ କରୁଛି। କାମ ଦାମ କଲା ଟାଇମ୍ରେ ସିଏ ଦେଖୁଛି, ଦେଖିକିରି ମୋଠୁ ଟିକେ ଟିକେ ଶିଖିକିରି ସିଏ ଏଭଳିଆ କାମ କରୁଛି। ଏଭଳିଆ କାମ କରୁଛି ଯେ ଆମକୁ ବି ଟିକେ ଖୁସି ଲାଗୁଛି। କିନ୍ତୁ ଆମେ ତ କାମ କରିକିରି ବଞ୍ଚିବା ଲୋକ, ଆର୍ଥିକ ଅସୁବିଧା ଆମର ପ୍ରାୟ ରହୁଛି ସବୁବେଳେ। ହେଲେ ଯଦି ସରକାର କିଛି ତା ପାଇଁ ଆର୍ଥିକ ସାହାଯ୍ୟ କରିବେ, ତାର ପାଠ ପଢ଼ାପଢ଼ି, ଏବେ ତ ସେ +2 ପଢ଼ୁଥିଲା। ବର୍ତ୍ତମାନ ତାର ପଇସା ପତ୍ର ଅସୁବିଧାରୁ ଆମେ ଆଉ ଟିକେ ତାକୁ ଜଏନ୍ କରିବା ପାଇଁ ହଇରାଣ ହେଉଛୁ।
ବାପା କାହ୍ନୁ ଜଗନ୍ନାଥଙ୍କୁ ଦଶମ ଯାଏଁ ପଢ଼ାଇଛନ୍ତି, କିନ୍ତୁ ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିବାରୁ ଆଉ ପୁଅକୁ ଆଗକୁ ପଢ଼ାଇବାକୁ ସାହସ କରିପାରୁନାହାନ୍ତି। କଲେଜ ଫି ଦେବାକୁ ସକ୍ଷମ ନଥିବାରୁ ଜଗନ୍ନାଥଙ୍କ ପାଠପଢ଼ା ବନ୍ଦ ହୋଇଯାଇଛି। ଜଗନ୍ନାଥ ବି ଭଲ ପାଠ ପଢ଼ନ୍ତି, କିନ୍ତୁ ପରିବାରର ଆର୍ଥିକ ସ୍ଥିତି ଆଗରେ ମୁଣ୍ଡ ନୁଆଇଁ ବାପାଙ୍କ କାମରେ ମନୋନିବେଶ କରିଛନ୍ତି। ଦିବ୍ୟାଙ୍ଗ ପୁଅର ଏପରି କାମକୁ ଦେଖି ବାପା ମା ମଧ୍ୟ ଜଗନ୍ନାଥଙ୍କ ବେଶ ପ୍ରଶଂସା କରୁଛନ୍ତି।
ଛୋଟବେଳୁ ତ ହ୍ୟାଣ୍ଡିକ୍ୟାପ୍, ସେଥିପାଇଁ ଟିକେ ସରକାରକୁ ଅନୁରୋଧ ଟିକେ ସାହାଯ୍ୟ କଲେ ଭଲ ହୁଅନ୍ତା ପୁଅକୁ। ଆଉ ଆମେ ତ କାମ କଲେ ଖାଇବା ଲୋକ, ସେଥିପାଇଁ ପଇସା ପତ୍ର ନଥିବା ଯୋଗୁଁ ବନ୍ଦ କରାହେଇଯାଇଛି।
ଜଗନ୍ନାଥଙ୍କୁ ସରକାରଙ୍କ ପକ୍ଷରୁ ସାହାଯ୍ୟ ଯୋଗାଇ ଦେଲେ ସେ ଉଚ୍ଚଶିକ୍ଷା ଲାଭ କରିପାରିବେ। ମାଥିଲରୁ ଲଳିତ କୁମାର ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।